ଗାଁର ଆମର ଦେଖନ୍ତୁ ଭେଣ୍ଡି ଗଛ ଲଗା ହେଇଛି। ଭେଣ୍ଡି ଗଛ ଯେଉଁଟା ରସିଟା ବନ୍ଧା ହେଇଛି ଦେଖୁଛନ୍ତି, ଏ ରସିଟା ବନ୍ଧା ହେଲା ମାନେ ପାଳଟା ଏଇଟା ମଞ୍ଜି ରହିଲା, ଏସବୁ ବିହନ ରଖାଯାଇଛି। ଦେଖ, ଗଛ ସବୁ ଲଗେଇଥିଲି ମୁଁ। ଦେଖ ଆମ ବଗିଚା, ଏଠି ଆମ ବଗିଚା ସେତିକ ସବୁ ଆମ ଗାଁ ଗହୀର ବିଲ। ଦେଖ କେତେ ଶସ୍ୟ ଶ୍ୟାମଳ ଆଉ କେତେ ସୁନ୍ଦର। ଏଇ ଭିଡ଼ିଓ ଥରେ କହିଥିଲି ଆମ ଗାଁ ଗହୀରର। ଦେଖ, ଧାନ ଗଛ ଏଇନା ଥୋର ଆସିବା ବେଳ ହେଇଗଲା। ଛୋଟିଆ ଛୋଟିଆ ଭଣ୍ଡା ଗଛ ଦେଖ, ଭଣ୍ଡା ହେଇଛି। ଆମର ଏଇ ଗାଁ ପରିବେଶ ସବୁଠୁ ବେଟର ଭଲ ଲାଗେ। କ'ଣ ଏଇ ଛୋଟ ଛୋଟ ଗଛ ଦେଖ, ଭଣ୍ଡା ଗଛ, ଭେଣ୍ଡି ଗଛ, ଝୁଡ଼ଙ୍ଗ ଗଛ, କଦଳୀ ଗଛରେ କଦଳୀ ଫଳିଛି ଦେଖନ୍ତୁ। ଗାଁର ପାଳଗଦା, ଇଏ ହେଉଛି ଗାଁର ପରିବେଶ, ବହୁତ ଭଲ ଲାଗେ। ଆଜି ଆଉ ସେଇଟା ନାହିଁ ଆମ ବାଇରେ, ଆଉ ସେତେ ଫସଲ ହେଇନି। ଆମ ବୋଉ ଯେଉଁ ଭେଣ୍ଡି ଫେଣ୍ଡି ଯାହା ଲଗେଇଛି, ଖରାଦିନ ଧାନ କଟା ସରିଲେ ଘାସ।